ସୋନିଆଙ୍କ ସହ ଲାଗି ରହିଥିଲା ରାଜେଶ ପାଇଲଟଙ୍କ ବିବାଦ। ଗାନ୍ଧୀ ପରିବାରକୁ ବିରୋଧ କରୁଥିଲେ ପାଇଲଟ। କଂଗ୍ରେସରେ ଥାଇ ସୋନିଆକୁ କରୁଥିଲେ ବିରୋଧ। ରାଜେଶ ପାଇଲଟ ଏବଂ ସୋନିଆ ଗାନ୍ଧୀଙ୍କ ମଧ୍ୟରେ ଅନେକ ରାଜନୈତିକ ମତଭେଦ ଥିଲା। ପ୍ରାୟ 1999ରେ ପାଇଲଟ ଏବଂ ସୋନିଆଙ୍କ ମଧ୍ୟରେ ରାଜନୈତିକ ପାର୍ଥକ୍ୟର ଖବର ପେପରରେ ବହୁଳ ଭାବରେ ପ୍ରକାଶିତ ହୋଇଥିଲା। ରାଜେଶ ପାଇଲଟଙ୍କ ଯୋଗୁଁ 1999ର ନିର୍ବାଚନ ପୂର୍ବରୁ କଂଗ୍ରେସ ପ୍ରଧାନମନ୍ତ୍ରୀଙ୍କ ଚେହେରା ଘୋଷଣା କରିନଥିଲା। ସେତେବେଳେ ସୋନିଆ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ଘୋଷଣା କରିବାକୁ କଂଗ୍ରେସର ଅଧିକାଂଶ ନେତା ଦାବି କରୁଥିଲେ। ଯେତେବେଳେ ସୋନିଆ ଗାନ୍ଧୀ ରାଜନୀତିରେ ପ୍ରବେଶ କଲେ, ସେତେବେଳେ କଂଗ୍ରେସ ମଧ୍ୟରେ ପ୍ରଥମ ବିରୋଧୀ ଶରଦ ପାୱାର ଏବଂ ରାଜେଶ ପାଇଲଟ ଥିଲେ। ଦୁହେଁ ଏକା ସାଙ୍ଗରେ ସୋନିଆଙ୍କ ବିରୋଧରେ ଅନେକ ଦିଗରେ ଏକତ୍ରିତ ହେବା ଆରମ୍ଭ କଲେ। ଉଭୟେ ପିଏସ୍ ସାଙ୍ଗାମା ଏବଂ ତାରିକ ଅନୱାରଙ୍କ ସମର୍ଥନ ପାଇଥିଲେ। ଧୀରେ ଧୀରେ କଂଗ୍ରେସ ମଧ୍ୟରେ ବିରୋଧର ସ୍ୱର ବଢ଼ିଗଲା ଏବଂ ଶେଷରେ ଶରଦ ପାୱାର ଦଳ ଛାଡ଼ିଥିଲେ। ପାୱାରଙ୍କ ସହ ପିଏସ୍ ସାଙ୍ଗାମା ଏବଂ ତାରିକ ଅନୱାର ମଧ୍ୟ କଂଗ୍ରେସ ଛାଡ଼ିଥିଲେ। ରାଜେଶ ପାଇଲଟ ଦଳ ଛାଡ଼ିବା ନେଇ କଳ୍ପନା ଜଳ୍ପନା ଚାଲିଥିଲା, କିନ୍ତୁ ପାଇଲଟ ସ୍ପଷ୍ଟ ଭାବରେ କହିଥିଲେ ଯେ ସେ ଦଳ ଛାଡ଼ିବେ ନାହିଁ। ସେତେବେଳେ ରେଡିଫ୍ ୱେବସାଇଟ୍କୁ ଦିଆଯାଇଥିବା ଏକ ସାକ୍ଷାତକାରରେ ରାଜେଶ ପାଇଲଟ କହିଥିଲେ ଯେ ମୁଁ ଦଳ ଭିତରେ ରହି ଏହି ବିରୋଧୀ ପଞ୍ଜୀକରଣ ଜାରି ରଖିବି। ଗାନ୍ଧୀ ପରିବାରକୁ ସିଧାସଳଖ ବିରୋଧ କରିବା ପ୍ରଶ୍ନରେ ସେ କହିଥିଲେ ଯେ ଦଳ କୌଣସି ପରିବାରର ସମ୍ପତ୍ତି ନୁହେଁ। 1998 ଏବଂ 99ର ଲୋକସଭା ନିର୍ବାଚନରେ କଂଗ୍ରେସର ପରାଜୟ ପରେ ରାଜେଶ ପାଇଲଟ ଦଳର ହାଇକମାଣ୍ଡକୁ କଡ଼ା ଟାର୍ଗେଟ କରିଥିଲେ। ରାଜେଶ ପାଇଲଟ କହିଥିଲେ ଯେ କଂଗ୍ରେସ କାହିଁକି କ୍ରମାଗତ ଭାବେ ନିର୍ବାଚନ ହାରୁଛି ବୋଲି ଚିନ୍ତା କରିବାର ସମୟ ଆସିଛି। ସୋନିଆ ଗାନ୍ଧୀଙ୍କ ସମାବେଶରେ ଭିଡ଼ ଜମିବାକୁ ନେଇ ପାଇଲଟ କଟାକ୍ଷ କରିଥିଲେ। ପାଇଲଟ କହିଥିଲେ ଯେ ସୋନିଆ ଗାନ୍ଧୀଙ୍କ ରାଲିରେ ଦେଖାଯାଇଥିବା ଜନତା କଂଗ୍ରେସ ଭୋଟର ନଥିଲେ। ପାଇଲଟ ମଧ୍ୟ ସୋନିଆ ଗାନ୍ଧୀଙ୍କ ଦୁଇଟି ବଡ଼ ନିଷ୍ପତ୍ତିକୁ ଖୋଲାଖୋଲି ବିରୋଧ କରୁଥିଲେ। କଂଗ୍ରେସ ସହ ଜୟଲଳିତା ଏବଂ ଲାଲୁଙ୍କ ମେଣ୍ଟକୁ ନେଇ ପାଇଲଟ କହିଥିଲେ, ଉଭୟ ଦଳ ସହ ମେଣ୍ଟ କରି କଂଗ୍ରେସ ଏଠାରେ ନିଜକୁ ନଷ୍ଟ କରୁଛି। ମେ 2000ରେ ବିବିସିକୁ ଦିଆଯାଇଥିବା ଏକ ସାକ୍ଷାତକାରରେ ରାଜେଶ ପାଇଲଟ କହିଥିଲେ ଯେ ହଁ, ମୁଁ ପ୍ରଧାନମନ୍ତ୍ରୀ ହେବାକୁ ଚାହୁଁଛି। କଂଗ୍ରେସ ଇତିହାସରେ ଏହା ପ୍ରଥମ ଥର ଥିଲା ଯେତେବେଳେ ଗାନ୍ଧୀ ପରିବାର ସମ୍ମୁଖରେ ଦଳ ପକ୍ଷରୁ ପ୍ରଧାନମନ୍ତ୍ରୀ ପଦ ପାଇଁ ଖୋଲାଖୋଲି ଦାବି କରିଥିଲା କିଏ। କଂଗ୍ରେସ ସରକାରରେ ସୋନିଆ ଗାନ୍ଧୀଙ୍କ ବିରୋଧରେ ଏଭଳି ଦାବିକୁ ସିଧାସଳଖ ବିଦ୍ରୋହ ବୋଲି ଦର୍ଶାଯାଇଥିଲା। ଏହି ସାକ୍ଷାତକାରର କିଛିଦିନ ପରେ ପାଇଲଟ ଅନ୍ୟ ଜଣେ କଂଗ୍ରେସ ନେତା ଜିତେନ୍ଦ୍ର ପ୍ରସାଦଙ୍କ ସହ ସାରା ଦେଶରେ ବୁଲିବା ଆରମ୍ଭ କରି ସୋନିଆଙ୍କ ବିରୋଧରେ ପରିବେଶ ସୃଷ୍ଟି କରିଥିଲେ। ସେ ୟୁପିରେ ତିନୋଟି ବଡ଼ ସମାବେଶକୁ ସମ୍ବୋଧିତ କରିଥିଲେ। ସେତେବେଳେ ୟୁପି କଂଗ୍ରେସ ସଭାପତି ସଲମାନ ଖୁର୍ସିଦ ପାଇଲଟଙ୍କ କାର୍ଯ୍ୟକୁ ଅନୁଶାସନହୀନ ବୋଲି କହିଥିଲେ। ନ୍ୟୁୟର୍କ ଟାଇମ୍ସ ଅନୁଯାୟୀ 1998ରେ ପାଇଲଟ ବିଦେଶୀ ଉତ୍ପତ୍ତି ପ୍ରସଙ୍ଗ ଉଠାଇ ପ୍ରଧାନମନ୍ତ୍ରୀ ପଦ ପାଇଁ ସୋନିଆ ଗାନ୍ଧୀଙ୍କ ନାଁ ଘୋଷଣାକୁ ବିରୋଧ କରିଥିଲେ। ସେ ଏହା ମଧ୍ୟ କହିଥିଲେ ଯେ ସୋନିଆ ଗାନ୍ଧୀଙ୍କ ରାଜନୀତିରେ କମ୍ ଅଭିଜ୍ଞତା ରହିଛି। ରାଜେଶ ପାଇଲଟ ତାଙ୍କ ଝିଅ ବିବାହରେ ତତ୍କାଳୀନ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କୁ ନିମନ୍ତ୍ରଣ କରିନଥିଲେ। ସେତେବେଳେ ଇଣ୍ଡିଆ ଟୁଡେ ପତ୍ରିକାରେ ମଧ୍ୟ ଏହା ଉପରେ ଏକ ରିପୋର୍ଟ ପ୍ରକାଶ ପାଇଥିଲା। ରିପୋର୍ଟ ଅନୁଯାୟୀ ରାଜେଶ ପାଇଲଟ କଂଗ୍ରେସ ୱାର୍କିଂ କମିଟିର କେବଳ ଦୁଇ ଜଣ ନେତା ଏକେ ଆଣ୍ଟୋନି ଏବଂ ଅହମ୍ମଦ ପଟେଲଙ୍କୁ ତାଙ୍କ ଝିଅର ବିବାହକୁ ନିମନ୍ତ୍ରଣ କରିଥିଲେ। ଏହି ବିବାହରେ ସମୁଦାୟ 122 ଜଣ ଅତିଥି ଉପସ୍ଥିତ ଥିଲେ। ସେତେବେଳେ ଚର୍ଚ୍ଚା ଚାଲିଲା ଯେ ରାଜେଶ ପାଇଲଟଙ୍କ ଏହି ପଦକ୍ଷେପକୁ ପ୍ରିୟଙ୍କା ଗାନ୍ଧୀଙ୍କ ବିବାହ ସହିତ ଯୋଡ଼ାଯାଇଥିଲା। କୁହାଯାଉଥିଲା ଯେ ସୋନିଆ କୌଣସି ବଡ଼ କଂଗ୍ରେସ ନେତାଙ୍କୁ ପ୍ରିୟଙ୍କାଙ୍କ ବିବାହକୁ ନିମନ୍ତ୍ରଣ କରିନଥିଲେ, ତେଣୁ ପାଇଲଟ ମଧ୍ୟ ତାହା କରିଥିଲେ। 1998 ନିର୍ବାଚନରେ କଂଗ୍ରେସ ରାଜସ୍ଥାନରେ କ୍ଷମତାକୁ ଫେରିଥିଲା। ସେତେବେଳେ ମୁଖ୍ୟମନ୍ତ୍ରୀ ପଦ ପାଇଁ ତିନୋଟି ବଡ଼ ପ୍ରତିଯୋଗୀ ଥିଲେ ନଟୱର ସିଂ, ପରସରାମ ମଦରେଣା ଏବଂ ରାଜେଶ ପାଇଲଟ। ନଟୱର ସିଂ ସୋନିଆ ଗାନ୍ଧୀଙ୍କ ନିକଟତର ବିବେଚିତ ହୋଇଥିଲେ, ତେଣୁ ସେ ରେସ୍ରେ ଆଗରେ ଥିଲେ। କିଛି କଂଗ୍ରେସ ନେତା ଯୁକ୍ତି ଦର୍ଶାଇଥିଲେ ଯେ ରାଜେଶଙ୍କୁ ରାଜସ୍ଥାନକୁ ପଠାଯାଉ, କିନ୍ତୁ ସୋନିଆ ଗାନ୍ଧୀ ସବୁ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ତତ୍କାଳୀନ କଂଗ୍ରେସ ସଭାପତି ଅଶୋକ ଗେହଲଟଙ୍କୁ ରାଜସ୍ଥାନର ମୁକୁଟ ପିନ୍ଧାଇଥିଲେ। Bureau report, rising Odisha.